ଜଗନ୍ନାଥଙ୍କ ପଦାରବିନ୍ଦରେ ମୋର ପ୍ରଣାମ ଏବଂ ଆଜି ମୁଁ କରୋନା ସଚେତନତା ଉପରେ କିଛି କହିବାକୁ ଯାଉଛି, ମୋ ଦେଶବାସୀମାନଙ୍କୁ ଜଣାଇବାକୁ ଯାଉଛି। ଶୁଣ ଦେଶବାସୀ ମୋର ବିନତି, ଗୃହେ ଜଗନ୍ନାଥ କର ମିନତି। କରୁଣା ରାକ୍ଷସ କରୁଣା ଭୀତି, ମାରି ଖାଇଗଲା ମଣିଷ ଜାତି। ହେ ମୋ ଦେଶବାସୀ, ଚାଇନା ଖାଇଲା କଞ୍ଚା ମାଉଁସ, ଘୁଷୁରି ଚାପ କୋରିଆ ସାରସ, ତାଙ୍କଠାରୁ ରୋଗ ହୋଇଲା ଆମକୁ, ଟଙ୍କା ଲୋଭେ ଯିଏ ଗଲା ବିଦେଶ। ହେ ମୋ ଦେଶବାସୀ, ବିଦେଶୀ ଅଳପେ ମିଶାଇ ହାତ, ବିଦେଶୀ ରୋଗକୁ କଲା ସଙ୍ଗାତ। କର ରୋଗ ତଣ୍ଟି ଖାସ ଦରଜ, କିପରି ରୋକିବ ମନରେ ହେଜ। ବାରମ୍ବାର ମୁହଁ ହାତ ଧୋଇବ, ଥଣ୍ଡା ଅଧୁଆ ଖାଦ୍ୟ ନ ଖାଇବ। ସାଙ୍ଗସାଥି ମନେ କର ନା ଉଣା, ଦୂର ନମସ୍କାର ଗଡରେ କରୋନା। ହେ ମୋ ଦେଶବାସୀ, ଧନ ଦୌଲତ କିସ ହୋଇବ, କରୋନା ରୋଗରେ ଜୀବନ ଯିବ। ନିଜ ବାପ ମା ସରଗ ସୁଖ, ଭଜୁଥାଅ ମନେ କଳା ଶ୍ରୀମୁଖ। ମୋଦି ସରକାରଙ୍କ ନିୟମ ମାନ, ଚଳିବା ସରବେ ହୋଇ ମୌନ। ମାନି ଚଳିବା ହେ ଜଗତ ଜନ, ଘରେ ଘରେ ସବୁ ଯୋଗାଇ ଦେବେ, ମନରେ ଆଶଙ୍କା ନ ରଖ ଲବେ। ମାନିଲେ କରୋନା ହୋଇବ ଦୂର, କିଛି ଦିନ ଛାତି କର ପଥର। ଅଚିରେ କରୋନା ଯିବ ଦୂରଇ, ସଂସାର ଚଳିବ ପୂର୍ବ ପରି। ଶ୍ରୀ ଛାମୁରେ ଅନ୍ନପୂର୍ଣ୍ଣା ଗୁହାରି, ଭାରତକୁ ରକ୍ଷା କର ଶ୍ରୀହରି। ହେ ମୋ ଦେଶବାସୀ, ଜୟ ଜଗନ୍ନାଥ। ଆଜ୍ଞା, ମୁଁ ଜଣେ ପ୍ରାଥମିକ ଅପର ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ମୋର ପେସା ହେଉଛି କବୟିତ୍ରୀ। ମୁଁ ଜଣେ କବୟିତ୍ରୀ, ଜଣେ ଲେଖିକା ଏବଂ ନାଟ୍ୟକାର। ମୋ ଜୀବନରେ ମୁଁ ଅନେକ ବହି ଲେଖିଛି ଏବଂ ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ପାଇଛି। ଆଜି ମୋର ଦେଶବାସୀଙ୍କୁ ମୋ ନିଜ ଲେଖାଟି ଜଣାଉଛି। ଏଇ ମୋଦି ସରକାରଙ୍କ ପାଦ ତଳେ ନମସ୍କାର ଏବଂ ନବୀନ ବାବୁଙ୍କ ପାଦ ତଳେ ନମସ୍କାର। ମୋର କୋଟି ନମସ୍କାର, ଦେଶବାସୀଙ୍କୁ ମୋର କୋଟି ନମସ୍କାର। ଏମାନେ ଏଇ ନୀତି ନିୟମକୁ ମାନିଲେ ଆମ ଦେଶ ବଞ୍ଚିବ। ଜୟ ଜଗନ୍ନାଥ।